ପ୍ଲସ୍ ଖବର ହିଁ।
ଯକ୍ଷ୍ମା ରୋଗୀଙ୍କ ଅସହାୟ ଅବସ୍ଥା, ଆଶ୍ରୟ ପାଇଁ ଗୁହାରି। ମନରେ କୋହ, ଛାତିରେ ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାୟକ ଓ ତାଙ୍କ ସ୍ତ୍ରୀ ଶୈଳ ନାୟକ। ପେଟରେ ଦାନା, ଶରୀରରେ କନା ଓ ଆଶ୍ରୟ ପାଇଁ ଘର। କେତେ ବଡ଼ ବଡ଼ ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣି ନାହାନ୍ତି। କେବଳ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ ପାଇଁ। ଶେଷରେ ଭଗବାନଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ସେମାନେ ଅବହେଳିତ। ଏହିପରି କହିଛନ୍ତି ବେଲଗଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମିରିପଲ୍ଲୀ ଗ୍ରାମର ବାବୁଲା ନାୟକ। ଚାରି ଝିଅ, କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନାରେ ପାଇପାରୁନାହାନ୍ତି। ନା ପାଇଛନ୍ତି ଆବାସ, ନା ପାଉଛନ୍ତି ରାସନ କାର୍ଡ, ନା ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ପାଇଁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ନଡ଼ିଆ ଡାଳ, ଭଙ୍ଗା ବାଉଁଶ ଘେରା ଭଙ୍ଗା ଦଦରା ଘର ଭିତରେ ସ୍ୱାମୀ ସ୍ତ୍ରୀ ଅଖିଆ ଅପିଆ ପଡ଼ି ରହିଛନ୍ତି। ରାତ୍ର ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବ ଓ ସରୀସୃପଙ୍କ ଭୟ ରହିଥାଏ। ସାହି ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନଦେଲେ ଉପାସରେ ଶୋଉଛନ୍ତି। ସେଥିରେ ପୁଣି ଦାଉ ସାଧୁଛି ରୋଗ। ଦୀର୍ଘ ବର୍ଷ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି। ସରକାରୀ ଔଷଧ ଟିକେ ଆଣିବା ପାଇଁ ଗାଡ଼ି ଖର୍ଚ୍ଚ 10 ଟଙ୍କା ମଧ୍ୟ ଯୋଗାଡ଼ ହୋଇପାରୁନି। ତେଣୁ ଏପରି ସ୍ଥଳେ ସରକାର ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ଆପଣମାନେ ଚାହିଁଲେ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିପାରିବେ। ତେଣୁ ଆମ ଗଞ୍ଜାମ ଭଞ୍ଜନଗରର ପ୍ରତିନିଧିଙ୍କ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଫୋନ୍ ନମ୍ବର 8658178304। ଗଞ୍ଜାମ ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ଭାଗୀରଥୀ ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଶୈଳ ନାୟକ।
ଆଉ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର?
ଆପଣ ବୋଇଲେ ଏମିତି ରୋଗରାଳିରେ ପଡ଼ିଲୁ, ଇଆଡ଼େ କୋଉଠି ଖଟିକି ଆଣିକି ଖାଇପାଇଲୁନୁ। ଇଆଡ଼େ ସରପଞ୍ଚକୁ କହି କହିକି ମୁଣ୍ଡର ଚୁଟି ଛିଡ଼ିଗଲା। ସବୁ ସରପଞ୍ଚକୁ କହିକି ହେଲେ ହେଲେ କରିଦେଲେ ନା। ଆମେ ଏଇ ପ୍ରକାର ଚଳୁଛୁ ଆଉ ଖାଇବା ପିଇବା ସବୁ ଆଠୁ ମାଗି ତାଠୁ ଯାଚି ଖାଇକିରି ଅଛୁ ପଡ଼ିକିରି। ଆଉ କୋଉଦିନ ଖାଇଲେ କୋଉଦିନ ନାହିଁ। 4 ଦିନ ଗୋଟେ ଦିନ ରାନ୍ଧିଲେ 4 ଦିନ ଖାଇବାକୁ ମିଳୁନାହିଁ, ପାଣି ପିଇକିରି ରହୁଛୁ।
ରାସନ କାର୍ଡ଼ କ'ଣ ମିଳିଛି?
ନା।
କେବେ ଯାଇଥିଲେ ପଞ୍ଚାୟତକୁ?
ହଁ, ଯାଇଥିଲି, 2-3 ଥର ଯାଇଛି। ଘର ନାହିଁ, ଦୁଆର ନାହିଁ।
ହୁଁ ହୁଁ
ଘର ଗଳୁ, ଚାଳ ଯୋଉ ବତା ନାହିଁ କି ଛଣ ନାହିଁ। ଏ ପ୍ରକାରର ଆମେ ରହିଛୁ ଅବସ୍ଥାରେ।
ଆଉ ସରକାରଙ୍କୁ କ'ଣ ଗୁହାରି କରିବାକୁ ଚାହୁଁଛ?
କ'ଣ ସରକାର ଚାହିଁବେ ବୋଇଲେ ଘର ଟିକେ ଆଉ ରାସନ କାର୍ଡ଼ ଟିକେ କରିଦେବେ, ଆଉ ପେଟକୁ ମୁଠାଟେ, ଆଉ କିଛି ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।